ପହଲଗାମ ଆକ୍ରମଣ ଘଟଣାରେ ସତ ମାନୁନି ପାକିସ୍ତାନ। ଭାରତର ଅଭିଯୋଗକୁ କଲା ଖଣ୍ଡନ। ପାକ୍ର ହାତ ଥିବା ନେଇ ପ୍ରମାଣ ମାଗିଲେ ବୈଦେଶିକ ମନ୍ତ୍ରୀ ଇସାକ ଦାର। ଭାରତର ନିଷ୍ପତ୍ତିକୁ କହିଲା ଯୁଦ୍ଧର କାର୍ଯ୍ୟ ଏବଂ ଅସଙ୍ଗତ ପରିପକ୍ୱ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସାଂଘାତିକ ବୟାନ। ଟିଭି ଡିବେଟ୍ରେ କହିଲେ ଆତଙ୍କବାଦ ଆମେରିକାର ସତ। ପଶ୍ଚିମ ଦେଶମାନଙ୍କ ଇଙ୍ଗିତରେ ପାକ୍ ପାଳୁଛି ଆତଙ୍କୀକୁ। କହିଲେ 3 ଦଶନ୍ଧି ଧରି କରୁଛୁ ଖରାପ କାର୍ଯ୍ୟ। ଭାରତର ପହଲଗାମ ପ୍ରତିଶୋଧ ଅଭିଯାନ ଜାରି। ଘାଟିରେ ସେନାର ଜୋରଦାର ହେଲା ସର୍ଚ୍ଚ ଅପରେସନ। ଆତଙ୍କୀଙ୍କ ଘରକୁ ଉଡ଼ାଇ ଦେଲେ ସେନା। ସେପଟେ ଶ୍ରୀନଗରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ଭୁଲ ରିପୋର୍ଟ ଲେଖି ଫସିଗଲା ନ୍ୟୁୟର୍କ ଟାଇମ୍ସ। ପହଲଗାମ ଆତଙ୍କୀକୁ କହିଲା ଉଗ୍ରବାଦୀ। ନାପସନ୍ଦ କରି ପାଠ ଶିଖାଇଲା ଟ୍ରମ୍ପ ପ୍ରଶାସନ। ଆମେରିକାର ହାଉସ୍ ଫରେନ୍ ଆଫେୟାର୍ସ ଜାରି କଲା ଆପତ୍ତି। ଭାରତ ଆକ୍ସନ ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ଏଲଓସିରେ ପାକ୍ ସେନାର ଫାୟାରିଂ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ସେପଟେ ବାନ୍ଦିପୋରା ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ। ଜଣେ ଆତଙ୍କୀ ନିପାତ, ଦୁଇ ଯବାନଙ୍କ ଦେହରେ ବାଜିଛି ଗୁଳି। ଯୁଦ୍ଧ ଆଶଙ୍କା ଭିତରେ ସେୟାର ବଜାର ପ୍ରଭାବିତ। ସେନ୍ସେକ୍ସରେ ଖସିଲା 1000 ପଏଣ୍ଟ। ଭୟ ଭିତରେ ନିବେଶକ। ଆଗକୁ ଆହୁରି ଖସିବା ନେଇ ବିଶ୍ଳେଷକଙ୍କ ଆଶଙ୍କା। ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ଭାରତ। ପାଣି ରାସ୍ତା ବନ୍ଦ ପରେ ଏବେ କ୍ରୀଡ଼ାରେ ବି ପଡ଼ିଲା ତାଲା। ତେବେ ପ୍ରମୁଖ କ୍ରୀଡ଼ା ପ୍ଲାଟଫର୍ମରେ ପାକିସ୍ତାନର ଖେଳ ପ୍ରସାରଣ ହେଲା ବନ୍ଦ। କ୍ରୀଡ଼ା ମନୋରଞ୍ଜନ ସମ୍ପର୍କ ଛିନ୍ନ ପାଇଁ ପ୍ରୟାସ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ସବୁଠାରୁ ବଡ଼ ଖବର, ଯୋଉ ଖବର ଉପରେ ସାରା ଦେଶର ନଜର ରହିଛି। ପହଲଗାମରେ ଆତଙ୍କିକ ହମଲା ପରେ ଲଗାତାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଆକ୍ରମଣକୁ ନେଇ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ପହଲଗାମ ହମଲାକୁ ନେଇ ଗୃହ ମନ୍ତ୍ରାଳୟର ବଡ଼ ପଦକ୍ଷେପ ନିଆଯାଇଛି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପାକିସ୍ତାନ ନାଗରିକଙ୍କର ଭିସା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଅମିତ ଶାହ। ତେବେ ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରିବା ସହ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ତଡ଼ି ବାହାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଗୃହମନ୍ତ୍ରୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେତେବେଳେ ଗୃହମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ସମ୍ପର୍କରେ କଥା ମଧ୍ୟ ହୋଇଛନ୍ତି। ପାକିସ୍ତାନ ନାଗରିକଙ୍କର ଭିସା ରଦ୍ଦ କରିବା ସହ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ତଡ଼ି ବାହାର କରିବାକୁ ଗୃହମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ପହଲଗାମର ପ୍ରତିଶୋଧ ଆରମ୍ଭ ହୋଇସାରିଛି। ପାକିସ୍ତାନର ସମସ୍ତ ପ୍ରକାର ଭିସା ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତୁରନ୍ତ ଭିସା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅମିତ ଶାହ। ତେବେ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ କର। ତୁରନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ଭିସା ରଦ୍ଦ କର ଆଉ ଯୋଉ ପାକ୍ ନାଗରିକ ରହିଛନ୍ତି ତାଙ୍କୁ ତଡ଼ି ବାହାର କର। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି ଆଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଇଏ ପାକିସ୍ତାନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ଯେଉଁପରି ଭାବେ ଆତଙ୍କବାଦୀ ସଂଗଠନକୁ ପ୍ରଶ୍ରୟ ଦେଇ ଆସୁଛି ପାକିସ୍ତାନ, ଆଉ ଅନେକ ସମୟରେ ଏ କଥାକୁ ମଧ୍ୟ ପାକ୍ ଅସ୍ୱୀକାର କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ତଥ୍ୟ ପ୍ରମାଣ ସବୁ ସାମ୍ନାକୁ ଆସୁଛି ଯେ କେମିତି ଏମାନଙ୍କୁ ଆର୍ଥିକ ସହଯୋଗ କରୁଛି ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ। ଏବଂ ଏସବୁ ଭିତରେ ଆମେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ବର୍ତ୍ତମାନର ଇଏ ଯୋଉ ବଡ଼ ଖବର ଯେ ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଆମେ ଦେଖିଥିଲୁ ଯେ ଘଟଣାସ୍ଥଳକୁ ଯାଇଥିଲେ, ସେଠି ପରିଦର୍ଶନ କରିଥିଲେ, ଆଲୋଚନା କରିଥିଲେ ମୃତକମାନଙ୍କର ପରିବାର ଲୋକଙ୍କ ସହ। ଆଉ ତାପରେ ଘନ ଘନ ବୈଠକ, ସର୍ବଦଳୀୟ ବୈଠକ, ସବୁ ରାଜନୈତିକ ଦଳ ସେଠି ସାମିଲ ହେବା ଆଉ ସମସ୍ତଙ୍କର ସ୍ୱର ଏକ ହେବା ଦଳ ମତ ନିର୍ବିଶେଷରେ ଯେ ୟାର ଗୋଟିଏ ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ ଆଉ ଆତଙ୍କୀକୁ ଭୋଗିବାକୁ ପଡ଼ିବ। ଏସବୁ ଭିତରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ନିଷ୍ପତ୍ତି ନିଅ ଯେ ଯୋଉ ପାକିସ୍ତାନ ନାଗରିକମାନେ ରହୁଛନ୍ତି ତାଙ୍କର ଭିସା ରଦ୍ଦ କର ଆଉ ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନ ନାଗରିକଙ୍କୁ ତଡ଼ି ବାହାର କର। ପହଲଗାମ ଆକ୍ରମଣକୁ ନେଇ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯେତେବେଳେ ଇଏ ଘଟଣା ସାରା ଦେଶକୁ ଥରାଇ ଦେଇଥିଲା ଯେ ବୁଲିବା ପାଇଁ ଯାଇଥିଲେ ଜମ୍ମୁ କାଶ୍ମୀର, ଆଉ ସେ ସମୟରେ କେମିତି ଆତଙ୍କୀମାନେ ସୁଯୋଗ ନେଇ ଧର୍ମ ପଚାରି ଜଣକ ପରେ ଜଣକୁ ଉପରେ ଗୁଳି ଚଳାଇଥିଲେ, ଇଏ ଘଟଣା ସମସ୍ତଙ୍କର ଛାତି ଥରାଇ ଦେଇଥିଲା। ଏସବୁ ଭିତରେ ଆତଙ୍କୀକୁ ଚିହ୍ନଟ କରାଯାଇଛି ଆଉ ଇଏ ପ୍ରତିଶୋଧ ନେବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟ ଦେଶର ଚାପ ମଧ୍ୟ ପାକିସ୍ତାନ ଉପରେ ପଡ଼ିବା ଆରମ୍ଭ ହେଲାଣି। ଆଉ ଅକାଳରେ ପାକିସ୍ତାନ ପଡ଼ିଥିବା ବେଳେ ପାକ୍ର ରକ୍ଷା ମନ୍ତ୍ରୀ ଏକ ବୟାନ ଦେଇଛନ୍ତି, ଆଉ ଯୋଉ ବୟାନ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଆତଙ୍କୀ ସଂଗଠନ ସହ ଏବେ ବି ପାକିସ୍ତାନ ରହିଛି। ଏ ସବୁ ଭିତରେ ଗୋଟିଏ ସବକ ଶିଖାଇବା ପାଇଁ ପାକିସ୍ତାନକୁ କେନ୍ଦ୍ର ସରକାର ପୁରା ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏହାର ପ୍ରତିଶୋଧ ନିଆଯିବ। ପ୍ରତ୍ୟେକଙ୍କ ମୁହଁରେ, ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଗୋଟିଏ କଥା ଯେ ଏହାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ, ପ୍ରତିଶୋଧ ନିଅ। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଯୁଦ୍ଧ ଆଶଙ୍କା ମଧ୍ୟରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ଭାରତ ବିରୋଧରେ ଦେଇଛନ୍ତି ବଡ଼ ବୟାନ। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ପାକିସ୍ତାନର ସମ୍ପୃକ୍ତି ନଥିବା ଦାବି କରି ଦାର ଭାରତକୁ ପ୍ରମାଣ ଦେବାକୁ ଚ୍ୟାଲେଞ୍ଜ କରିଛନ୍ତି ଇସାକ ଦାର। ପହଲଗାମ ଆକ୍ରମଣରେ ଆତଙ୍କବାଦୀଙ୍କୁ ଉପପ୍ରଧାନମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀ କହିଛନ୍ତି। ଦାର ଭାରତର କାର୍ଯ୍ୟକୁ ଅସଙ୍ଗତ, ଅପରିପକ୍ୱ ବୋଲି କହି ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିବାକୁ ଭାରତର ନିଷ୍ପତ୍ତିକୁ ଯୁଦ୍ଧର କାର୍ଯ୍ୟ ବୋଲି କହିଛନ୍ତି। ଏହାସହ ପାକିସ୍ତାନର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ଦୃଢ଼ ପ୍ରତିକ୍ରିୟା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦାରଙ୍କ ଏହି ବୟାନ ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଛି। ତେବେ ଏସବୁ ଭିତରେ ସତ ମାନୁନି ପାକିସ୍ତାନ। ଯେତେବେଳେ ସବୁ ପ୍ରକାର ତଥ୍ୟ ପ୍ରମାଣ ଥାଇ ମଧ୍ୟ ଇଏ ପାକିସ୍ତାନର ଗାଲୁଆମି ଆମେ କହିପାରିବା ଯେ ଆତଙ୍କୀ ସଂଗଠନ ସହିତ ପାକିସ୍ତାନର କୌଣସି ଲିଙ୍କ ନାହିଁ, ଏ କଥା କହୁଛନ୍ତି ଦାର। ଏବଂ ଏହା ମଧ୍ୟ କହିଛନ୍ତି ଯେ ଯଦି ତଥ୍ୟ ପ୍ରମାଣ ଅଛି, ଯେଉଁ ଅଭିଯୋଗ ଭାରତ ଆଣୁଛି ସେ ପ୍ରମାଣ ରଖୁ ବୋଲି ଦାର ଏକଥା ମଧ୍ୟ କହିଛନ୍ତି। ଏ ଭିନ୍ନ ଭିନ୍ନ ବୟାନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ କରିଛି। କିଛି ତଥ୍ୟ ରହିଛି ଯେ ପାକିସ୍ତାନ ଉପପ୍ରଧାନମନ୍ତ୍ରୀଙ୍କର ବିବାଦୀୟ ବୟାନ ପରେ ଏବେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ତେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତ ବିରୋଧୀ ବୟାନ ଦେଇଛନ୍ତି। ଜାତୀୟ ସୁରକ୍ଷା କମିଟି ବୈଠକ ପରେ ଭାରତ ବିରୋଧୀ ଏକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଛନ୍ତି ଆସିଫ। ଆଉ କହିଛନ୍ତି ଯେ ଭାରତ ପାକିସ୍ତାନର ବିଭିନ୍ନ ସହରରେ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଛି। ଆସିଫ ଚେତାବନୀ ଦେଇ କହିଛନ୍ତି, ଯଦି ଭାରତ ଏହା କରେ ତେବେ ଆମେ ସମାନ ଜବାବ ଦେବୁ ଏବଂ ଭାରତ କ୍ଷତିରେ ପଡ଼ିବ। ପାକିସ୍ତାନର ଜାତୀୟ ସୁରକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅଧ୍ୟକ୍ଷତାରେ ସେନା ମୁଖ୍ୟଙ୍କ ସହ ମନ୍ତ୍ରୀମାନେ ଭାରତର ପଦକ୍ଷେପର ଜବାବ ନେଇ ଆଲୋଚନା କରିଥିଲେ। ଆସିଫଙ୍କ ବୟାନ ଦୁଇ ଦେଶ ମଧ୍ୟରେ କୂଟନୈତିକ ଓ ସାମରିକ ଉତ୍ତେଜନାକୁ ଆହୁରି ଜଟିଳ କରିପାରେ ଏବଂ ସିଧାସଳଖ ଯୁଦ୍ଧ ନୁହେଁ, ଦେଶ ଭିତରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଛି ପାକିସ୍ତାନ। ଯଦି ଆମ ନାଗରିକମାନେ ସୁରକ୍ଷିତ ନ ହୁଅନ୍ତି ତେବେ ଭାରତୀୟମାନେ ସୁରକ୍ଷିତ ରହିବେ ନାହିଁ ଏବଂ ଆମେ ସେମାନଙ୍କୁ ଏହାର ମୂଲ୍ୟ ଦେବୁ ବୋଲି ଖ୍ୱାଜା ଆସିଫ ଏକଥା କହିଛନ୍ତି।
ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଆତଙ୍କବାଦୀ ବୋଲି ଖ୍ୱାଜା ଆସିଫ ଏହା କହି ବିବାଦ ଆରମ୍ଭ କରିଛନ୍ତି। ତେବେ ଏଠି ଏ ଘଟଣା ପାଇଁ ଯେତେବେଳେ ସାରା ଦେଶ ପାକିସ୍ତାନକୁ ଏଥିପାଇଁ ଦାୟୀ କରୁଛି, ସେ ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏ ବିବାଦୀୟ ବୟାନ ଦେଉଛନ୍ତି। ସତ ମାନିବା ବା ଘଟଣାକୁ ନେଇ ନିଜ ଦୋଷ ସ୍ୱୀକାର କରିବା ବଦଳରେ ଓଲଟା ଭାରତକୁ ସେ ଚେତାବନୀ ଦେଉଛନ୍ତି ଯୁଦ୍ଧ ପାଇଁ, ଯଦି ଭାରତ କିଛି ଆକ୍ସନ ନିଏ ଆମେ ଚୁପ୍ ବସିବୁ ନାହିଁ ବୋଲି ଏ କଥା ଖ୍ୱାଜା ଆସିଫ କହୁଛନ୍ତି। ତେବେ ଇଏ ଗୋଟେ ପରେ ଗୋଟେ ଖବର ଯେତେବେଳେ ଆସୁଛି ସାମ୍ନାକୁ, ଇଏ ଖବର ବେଶୀ ଚର୍ଚ୍ଚାରେ ରହୁଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏପଟେ ବଢ଼ିବାରେ ଲାଗିଛି, ସେପଟେ ଯୁଦ୍ଧ ଆଶଙ୍କା ମଧ୍ୟରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ଭାରତ ବିରୋଧରେ ବଡ଼ ବୟାନ ଦେଉଛନ୍ତି। ଅନ୍ୟପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଆହୁରି ବିବାଦୀୟ କଥା ମଧ୍ୟ କହୁଛନ୍ତି। ଆମେରିକା ପାଇଁ ଆମେ ପାଳୁଛୁ ଆତଙ୍କବାଦୀଙ୍କୁ, ଏଭଳି ଖରାପ କାମ ଆମେ ଗତ 3 ଦଶନ୍ଧି ହେବ ଆମେରିକା ପାଇଁ କରିଆସୁଛୁ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକ୍ ସେନା ମୁଖ୍ୟଙ୍କ ବଡ଼ ବୟାନ ଆସିଛି ସାମ୍ନାକୁ। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍କାଏ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ 3 ଦଶନ୍ଧି ଧରି ଆମେରିକା ଓ ପଶ୍ଚିମ ଦେଶଙ୍କ ପାଇଁ ଆତଙ୍କବାଦୀଙ୍କ ସଂଗଠନକୁ ସମର୍ଥନ କରିଆସୁଛି। ସେହି କାର୍ଯ୍ୟକୁ ଏକ ଖରାପ କାର୍ଯ୍ୟ ବୋଲି କହିଛନ୍ତି। ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣରେ 26 ନାଗରିକଙ୍କର ମୃତ୍ୟୁ ପରେ ଏହି ବୟାନ ଭାରତ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ ସପକ୍ଷରେ ପ୍ରମାଣିତ କରୁଛି। ତେବେ ଆମେରିକା ହିଁ ଆତଙ୍କବାଦ ପାଇଁ ଦାୟୀ, ଏଥିପାଇଁ ଦୋଷ ଠେଲିବା ଆରମ୍ଭ କରିସାରିଛି ପାକିସ୍ତାନ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆମେରିକା ଏବଂ ପଶ୍ଚିମୀ ଦେଶଗୁଡ଼ିକ ପାଇଁ ଆତଙ୍କବାଦୀ ସଂଗଠନ ଅଛି, ଏକଥା କହୁଛନ୍ତି। ତେବେ ଇଏ ପହଲଗାମ ଘଟଣାକୁ ନେଇ ଦୋଷ ସ୍ୱୀକାର କରିବା ବଦଳରେ ଭିନ୍ନ ଭିନ୍ନ ବିବାଦୀୟ କଥା ରଖୁଛନ୍ତି ପାକିସ୍ତାନର ମନ୍ତ୍ରୀମାନେ। ଏବଂ ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। ତେବେ ଇଏ ବଡ଼ ଖବର ଯଦି ଆମେ ଦେଖିବା, ଦୀର୍ଘକାଳୀନ ଭିସାରେ ଅଛନ୍ତି 12 ପାକିସ୍ତାନୀ ଏବଂ ଓଡ଼ିଶାରେ ଇଏ 12 ଜଣ ପାକିସ୍ତାନୀ ରହିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଆମେ ପହଲଗାମ ଘଟଣା ଏବେ ବି ମନରୁ ଲିଭିନି, ତାକୁ ନେଇ ଯେତେବେଳେ ଅନେକ ଆଲୋଚନା ଚର୍ଚ୍ଚା ଆଉ କେମିତି ପ୍ରତିଶୋଧ ନିଆଯିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି, ସେଇଠି ଗୋଟିଏ ବଡ଼ ଖବର ଆସୁଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ଯେତେବେଳେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି, ତାରି ଭିତରେ ଇଏ ଗୋଟିଏ ବଡ଼ ତଥ୍ୟ ଯେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଅଛନ୍ତି, ଦୀର୍ଘକାଳୀନ ଭିସାରେ ଅଛନ୍ତି ଏଇ 12 ପାକିସ୍ତାନୀ। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କୁହାଯାଇଛି ଯେ ଯେଉଁ ପାକିସ୍ତାନୀ ଅଛନ୍ତି ତୁରନ୍ତ ତାଙ୍କୁ ତଡ଼ି ପାର କରାଯାଉ। ତ ତାରି ଭିତରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି, ସେତେବେଳେ ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଦୀର୍ଘମିଆଦୀ ସମୟ ଅନୁସାରେ 12 ଜଣ ଦୀର୍ଘକାଳୀନ ଭିସାରେ 12 ପାକିସ୍ତାନୀ ରହିଛନ୍ତି। ତେବେ ଏଇ 12 ପାକିସ୍ତାନୀଙ୍କ ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ ଯେ କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉଛି। ତେବେ 12 ପାକିସ୍ତାନୀ ରହିଥିବା ନେଇ ବଡ଼ ଖବର ଯେ ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତେଣୁ ଇଏ ଓଡ଼ିଶାରେ 12 ପାକିସ୍ତାନୀ ରହିଥିବା ଖବର ରହିଛି। ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ କହିଛନ୍ତି ଯେ ପାକିସ୍ତାନୀ ସଦସ୍ୟଙ୍କୁ ତୁରନ୍ତ ତଡ଼ିପାର କରାଯାଉ। ତେବେ ଓଡ଼ିଶାରେ ନିର୍ଦ୍ଦିଷ୍ଟ କେତେ ଜଣ ଅଛନ୍ତି, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ଲିପି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଅଛନ୍ତି, ଆପଣ ଦେଖିବେ ମୁମ୍ବାଇ ଗସ୍ତରେ ଏକ ଇନଭେଷ୍ଟର୍ସ ମିଟ୍ରେ ଯାଇଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଥା ହେଇଛନ୍ତି ଏବଂ ଓଡ଼ିଶା ସରକାର ସବୁ ପ୍ରକାର ସହାୟତା କେନ୍ଦ୍ରକୁ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପ୍ରଧାନ କେନ୍ଦ୍ର ସରକାର ତା ସହିତ ଗୃହମନ୍ତ୍ରୀ ଜାଣିବା ପାଇଁ ଚାହିଁଥିଲେ ଓଡ଼ିଶାରେ କେତେ ଜଣ ପାକିସ୍ତାନୀ ଯୋଉମାନେ ଭିସା ନେଇ ଓଡ଼ିଶାରେ ରହୁଛନ୍ତି, ତାର ତଥ୍ୟ ମଧ୍ୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୁଖ୍ୟମନ୍ତ୍ରୀ କହିଥିଲେ ସବୁ ପ୍ରକାର ସହାୟତା କେନ୍ଦ୍ରକୁ ଯୋଗାଇ ଦେବେ ଓଡ଼ିଶା ସରକାର। ଆଉ ତାପରେ ପରେ ଗୃହ ବିଭାଗ ପକ୍ଷରୁ ଏନେଇ ବଡ ପ୍ରସ୍ତୁତି ଆରମ୍ଭ ହେଇସାରିଛି। କିଛି ସମୟ ପୂର୍ବରୁ ମଧ୍ୟ ଓଡ଼ିଶାରେ କେତେ ପାକିସ୍ତାନୀ ରହୁଛନ୍ତି ତାର ଡାଟାବେସ୍ ମଧ୍ୟ ରାଜ୍ୟ ସରକାର ଗୃହ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ହେଇସାରିଛି। ଏବଂ ଯାହା ଗୃହ ବିଭାଗ ତରଫରୁ ସୂଚନା ଆସିଛି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଦୀର୍ଘକାଳୀନ ଭିସାରେ 12 ଜଣ ପାକିସ୍ତାନୀ ରହୁଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହାଯାଉ, ବିଭିନ୍ନ କ୍ଷେତ୍ରରେ କଥା କୁହାଯାଉ, 12 ଜଣ ପାକିସ୍ତାନୀ ସେମାନେ ଓଡ଼ିଶାରେ ରହୁଛନ୍ତି ଦୀର୍ଘକାଳୀନ ଭିସାରେ। ତେଣୁ ସେମାନେ କେମିତି ଯଥାଶୀଘ୍ର ଯଥା ସମ୍ଭବ ଓଡ଼ିଶା ଛାଡ଼ିବେ, ଯୋଉ ନିୟମ ରହିଛି, ଗୃହ ମନ୍ତ୍ରଣାଳୟର ଯାହା ନିୟମ ରହିଛି, ତାଙ୍କୁ କେମିତି କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ ପାଇଁ ମଧ୍ୟ ସେମାନଙ୍କୁ ଖୁବ ଶୀଘ୍ର ନୋଟିସ କରାଯିବ ଯେ ସେମାନେ କେମିତି ଭାରତ ଛାଡ଼ିବେ, ସେ ପ୍ରକ୍ରିୟା ମଧ୍ୟ ଗୃହ ବିଭାଗ ତରଫରୁ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏ ସଂକ୍ରାନ୍ତରେ ଆପଣ ଦେଖିବେ, ଗୃହ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଯେ ତାଙ୍କର ତାଲିକା ପ୍ରସ୍ତୁତ ହେଇସାରିଛି। ସେମାନେ ଯଥାଶୀଘ୍ର କେମିତି ଓଡ଼ିଶା ଛାଡ଼ିବେ, ଭାରତ ଛାଡ଼ିବେ, ସେ ସଂକ୍ରାନ୍ତରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇସାରିଛି। କାରଣ ସେମାନଙ୍କର ତଥ୍ୟ ପ୍ରକାଶ କରାଯାଉନି, ହୁଏତ କିଛି ଅଘଟଣ ଘଟିପାରେ। ଲୋକ ବର୍ତ୍ତମାନ ଆପଣ ଦେଖୁଥିବେ, ଯେତେବେଳେ ସିଭିଲିଆନକୁ ଟେରୋରିଷ୍ଟ ମାନେ ଆକ୍ରମଣ କଲେ, ଲୋକ ବର୍ତ୍ତମାନ ଆକ୍ରୋଶ ସେମାନଙ୍କ ଭିତରେ ବଢୁଛି। କେମିତି ଗଣ୍ଡଗୋଳ ପରିସ୍ଥିତି ନ ହବ, ସେମାନଙ୍କର ଡାଟା, ସେମାନଙ୍କର ତଥ୍ୟ ମଧ୍ୟ କନଫିଡେନ୍ସ ରଖାଯାଉଛି। ସେ ତଥ୍ୟ ମଧ୍ୟ ବାହାରକୁ ପ୍ରକାଶ କରାଯାଉନି। କିନ୍ତୁ ରାଜ୍ୟ ସରକାର ସେମାନଙ୍କର ପୁରା ତଥ୍ୟ ମଧ୍ୟ ହସ୍ତଗତ କରିସାରି ସେମାନଙ୍କ ପାଖରେ ଜାଗାରେ କୋଉ କୋଉ କ୍ଷେତ୍ରରେ ପାକିସ୍ତାନୀ ମାନେ କାମ କରୁଛନ୍ତି, ସେମାନଙ୍କର ବୟସ କଣ, ସେମାନେ କୋଉ କୋଉ ସେକ୍ଟରରେ କାମ କରୁଥିଲେ, ସେମାନଙ୍କ ସହିତ ଇଣ୍ଟରନ୍ୟାସନାଲ ପାକିସ୍ତାନରୁ କେତେ କଲ୍ ଆସୁଛି, ସବୁ ସଂକ୍ରାନ୍ତରେ ରାଜ୍ୟ ସରକାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗୃହ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। ସୁରକ୍ଷିତ ହିସାବରେ ସେମାନେ କେମିତି ଓଡ଼ିଶା ଛାଡ଼ିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀକୁ ତାଙ୍କୁ ଓଡ଼ିଶାରୁ ସିଧାସଳଖ ଦିଲ୍ଲୀ ଯିବେ, ଦିଲ୍ଲୀରୁ ହିଁ ସିଧାସଳଖ ସେମାନଙ୍କୁ ମଧ୍ୟ ଭାରତ ଛାଡ଼ ପାଇଁ ମଧ୍ୟ ନୋଟିସ ଦିଆସରିଛି। ସେମାନେ ବୋଧହୁଏ ଏଇ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଓଡ଼ିଶା ଛାଡ଼ିବେ, ଭାରତ ଛାଡ଼ିବେ। ଯେହେତୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି, କାରଣ କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁରା ରାଜ୍ୟର ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ତଥ୍ୟ ଚାହିଁଛନ୍ତି। ତେଣୁ ଯେହେତୁ ମୋହନ ମାଝୀ ଆପଣ ଦେଖିଥିବେ ମୁମ୍ବାଇ ଗସ୍ତରେ ଯାଇଛନ୍ତି, ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଅମିତ ଶାହଙ୍କୁ ଦେଇଛନ୍ତି। ଯାହା ଯାହା ସହଯୋଗ, ଯାହା ଯାହା ସବୁ କିଛି ସହଯୋଗ, ସେ ସହଯୋଗ ଗୁଡ଼ିକ ମଧ୍ୟ କେନ୍ଦ୍ରକୁ ମଧ୍ୟ ଦିଆଯିବ, କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସବୁ ପ୍ରକାର ସହଯୋଗ ଦିଆଯିବ। ତେଣୁ ଓଡ଼ିଶା ବର୍ତ୍ତମାନ ଆଲର୍ଟ ମୋଡକୁ ଆସିସାରିଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଆଇନ ମନ୍ତ୍ରୀଙ୍କର ରିଆକ୍ସନ ଆସୁଥିଲା, ବିଭିନ୍ନ ଯୋଉ ତଟ ରହିଛି, ସମୁଦ୍ର ପଥ ରହିଛି, ସେଗୁଡ଼ିକୁ କେମିତି 24x7 ରାତି ଦିନ ସବୁବେଳେ କେମିତି ସେଗୁଡ଼ିକ କଡା ପ୍ରହରା ଯୋଗାଇ ଦିଆଯିବ, ସନ୍ଦିଗ୍ଧଙ୍କ ଉପରେ ନଜର ରହିବ। କାରଣ ଓଡ଼ିଶା ମଧ୍ୟ ଆଲର୍ଟ ମୋଡକୁ ଆସିଲାଣି। କିନ୍ତୁ ବଡ କଥା, ଓଡ଼ିଶାରେ ଯୋଉ 12 ଜଣ ପାକିସ୍ତାନୀ ଦୀର୍ଘକାଳୀନ ଭିସାରେ ଏଠି କାର୍ଯ୍ୟ କରୁଛନ୍ତି ବା ପଢୁଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟ ରହିଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ ହେଇସାରିଛି। ସେମାନଙ୍କୁ ମଧ୍ୟ ଇଣ୍ଟିମେସନ ଯାଇସାରିଛି ଯେ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗୃହ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତ ହେଇସାରିଛି। ତାଙ୍କୁ କୁହାଯାଇଛି, ତାଙ୍କ ଗତିବିଧି ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଯେମିତି କିଛି ଅଘଟଣ ନ ହୁଏ, ସେମାନେ ଯେମିତି ଆକ୍ରୋଶର ଶିକାର ନୁହନ୍ତି କୌଣସି।
ଜ୍ୟୋତିପ୍ରକାଶ, ଆପଣ ସୂଚନା ଦେଉଛନ୍ତି ଯେ ଯଦି କିଛି କାଳେ ଅଘଟଣ ଘଟିବ ସେଥିପାଇଁ ତାଙ୍କ ବାବଦରେ କିଛି ତଥ୍ୟ ପ୍ରକାଶ କରାଯାଉନି, କିନ୍ତୁ ଇଏ 12 ଜଣ କୋଉ କୋଉ ଅଞ୍ଚଳରେ ଅଛନ୍ତି, କଣ କରୁଛନ୍ତି, ସେ ବାବଦରେ କିଛି ସରକାର ତଥ୍ୟ ଦିଆଯାଇଛି କି? ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ହଁ ଲିପି, ତାଙ୍କର ତାଲିକା ଯୋଉ କଥା କହୁଥିଲେ, କାରଣ ଯେହେତୁ ଗୃହ ମନ୍ତ୍ରଣାଳୟ କଥା ହଉଛନ୍ତି ରାଜ୍ୟ ସରକାର ସହିତ, ସେନ୍ସିଟିଭ ଘଟଣା, ତେଣୁ ରାଜ୍ୟ ସରକାର ଏହାକୁ ମଧ୍ୟ ଗୁରୁତର ସହିତ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଯୋଉ 12 ଜଣ ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି, ବିଭିନ୍ନ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଇଣ୍ଟିମେସନ, ଯାହା ବର୍ତ୍ତମାନ ଆଉ ଏକ ବଡ ଅପଡେଟ ଆସୁଛି, ତାଙ୍କ ପାଖକୁ ମଧ୍ୟ ଇଣ୍ଟିମେସନ ଯାଇସାରିଛି। ରାଜ୍ୟ ସରକାରଙ୍କ ଯୋଉ ବରିଷ୍ଠ ଅଧିକାରୀ ଟିମ୍ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଖବର ଦେଇସାରିଛନ୍ତି। ପାଖାପାଖି ଆପଣ ଦେଖିବେ 8ରୁ 10 ଜଣଙ୍କ ପାଖକୁ ବର୍ତ୍ତମାନ ଖବର ଯାଇସାରିଲାଣି। ସେମାନେ ମଧ୍ୟ ତାଙ୍କୁ କୁହାଯାଇଛି, ଯେହେତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ବର୍ତ୍ତମାନ ଭିନ୍ନ ରହିଛି ଏବଂ ଯେହେତୁ ଆପଣ ଦେଖିବେ କୂଟନୈତିକ ଚାପ ଭାରତ ପକ୍ଷରୁ ମଧ୍ୟ ପକାଯାଉଛି ପାକିସ୍ତାନ ଉପରେ, ନିଆଁ ପାଣି ସବୁ କିଛି ବାସନ୍ଦ ସରିଛି ଯୋଉମାନେ, କାରଣ ଆପଣ ଦେଖିବେ ଗତ 2 ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ, ତାପରେ ଯୋଉ ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର ଯୋଉ ପ୍ରେସମିଟ୍ କରିଥିଲେ, ଯୋଉମାନେ ପାକିସ୍ତାନରେ ଅଛନ୍ତି ସେମାନେ 48 ଘଣ୍ଟା ଭିତରେ ଓଡ଼ିଶା ଦେଶ ଛାଡିବା ପାଇଁ ମଧ୍ୟ ଏମଇଏ ତରଫରୁ ମଧ୍ୟ କୁହାଯାଇଥିଲା। ସେଇ ଅନୁସାରେ ମଧ୍ୟ ଓଡ଼ିଶାରେ ଯୋଉ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ଛାଡିବା ପାଇଁ କୁହାଯାଇଛି। ଏବଂ ଯାହା ଆଉ କିଛି ଅପଡେଟ ଆସୁଛି, ଯୋଉ ଆଉ କିଛି ପାକିସ୍ତାନୀ ଯୋଉମାନେ ଥିଲେ ସେମାନେ ମଧ୍ୟ ଓଡ଼ିଶା ବାହାରକୁ ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି, ଆଉ କିଛି ଅଛନ୍ତି ସେମାନେ ମଧ୍ୟ ଖୁବ ଶୀଘ୍ର ଛାଡିବେ। ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ସବୁ କିଛି ଯେମିତି ଅଘଟଣ ନୁହେଁ, ସବୁ ପରିସ୍ଥିତି କେମିତି ଟ୍ୟାକେଲ କରିହବ। ତେଣୁ ଗୃହ ବିଭାଗ ତରଫରୁ ମଧ୍ୟ ଏକ ଟିମ୍ ତାଙ୍କ ଉପରେ ନଜର ରହିଛି। କିନ୍ତୁ ଯେହେତୁ ପ୍ରଧାନ ଗୃହମନ୍ତ୍ରୀ ଅମିତ ଶାହ ଫୋନ କଲେ, କଥା ହେଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସବୁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁମ୍ବାଇରେ ଥାଇକି ମୁଖ୍ୟମନ୍ତ୍ରୀ, ତେଣୁ ଏବେ ନଜର ରହୁଛି। କାରଣ ଖାଲି ଏଇ ଯୋଉ ପାକିସ୍ତାନୀ ଯୋଉମାନେ ଭିସା ନେଇ ଦୀର୍ଘକାଳୀନ ଓଡ଼ିଶାରେ ରହୁଥିଲେ ତାଙ୍କର ତାଲିକା, ତାଙ୍କର ତ ଡାଟାବେସ୍ ପ୍ରସ୍ତୁତ କରି ସବୁ କିଛି ଯାଇଛି, ତା ସହିତ ଓଡ଼ିଶା ମଧ୍ୟ ଆଲର୍ଟ ମୋଡକୁ ମଧ୍ୟ ଆସୁଛି।
ସନ୍ଦିଗ୍ଧ ଉପରେ ନଜର, ତା ସହିତ ତଟ ସୁରକ୍ଷାରେ ମଧ୍ୟ ଆପଣ ଦେଖିବେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ମଧ୍ୟ ରଖାଯାଉଛି, ଯେମିତି ଅଘଟଣ ନ ହବ। କାରଣ ଭାରତ ସରକାର ବାରମ୍ବାର ଏହାକୁ ମଧ୍ୟ ମନିଟରିଂ କରୁଛନ୍ତି। ଜାଗା ଗୁଡ଼ିକର ଆପଣ ଦେଖିବେ, ଯେହେତୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ବର୍ତ୍ତମାନ ଆପଣ ଦେଖୁଥିବେ, ତେଣୁ ବିଭିନ୍ନ ଜାଗାରେ ଚେକିଂ, ବ୍ଲକିଂ ସବୁ କିଛି ମଧ୍ୟ ଚାଲିଛି ଏବଂ ସୁରକ୍ଷାକୁ ଆହୁରି ବଢେଇବା ପାଇଁ ମଧ୍ୟ କୁହାଯାଇଛି, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ତେଣୁ ଏସବୁ ଭିତରେ ଗୃହ ବିଭାଗ ତରଫରୁ ମଧ୍ୟ ଅପରେସନ ଆରମ୍ଭ ହୋଇସାରିଲାଣି। ସନ୍ଦିଗ୍ଧ ଯୋଉ ପାକିସ୍ତାନ ଯୋଉମାନେ ରହୁଛନ୍ତି, ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖୁଥିବେ, ବାଂଲାଦେଶରୁ ମଧ୍ୟ ଅନେକ ଆସୁଛନ୍ତି ବାଂଲାଦେଶୀ, ଯେ ଆପଣ ଦେଖିବେ ଜଳପଥ ମାଧ୍ୟମରେ କେନ୍ଦ୍ରାପଡା ଦେଇକି ଆସନ୍ତି, ତାଙ୍କର ତାଲିକା ରହିଛି। ତା ସହିତ ଜିଲ୍ଲାପାଳ ଯୋଉ ରହିଲେ ଜଗତସିଂହପୁର, ତା ସହିତ କେନ୍ଦ୍ରାପଡା, ସେ ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ସତର୍କ ରହିବା ପାଇଁ ମଧ୍ୟ ଗୃହ ବିଭାଗ ତରଫରୁ କୁହାଯାଇଛି। କେତେ ବାଂଲାଦେଶୀ ଆସୁଛନ୍ତି ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ କୁହାଯାଇଛି। ତେଣୁ ଗୃହ ବିଭାଗ ତରଫରୁ ଆପଣ ଦେଖିବେ କେନ୍ଦ୍ରାପଡା, ଜଗତସିଂହପୁର କଲେକ୍ଟରକୁ ମଧ୍ୟ କୁହାଯାଇଛି ଯେ ଆପଣ ଆଲର୍ଟ ମୋଡକୁ ଆସନ୍ତୁ, ନଜର ରଖନ୍ତୁ। କିନ୍ତୁ ଏବେ ବଡ କଥା ହଉଛି ଯେ କଥା ପ୍ରଧାନ କେନ୍ଦ୍ର ଗୃହମନ୍ତ୍ରୀ କଥା ହଉ, ଓଡିଶା ତରଫରୁ ସବୁ ପ୍ରକାର ସହାୟତା ସହଯୋଗ ଦିଆଯାଇଛି। ପାକିସ୍ତାନୀ ମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେଇସାରିଛି, ତାଙ୍କୁ ଇଣ୍ଟିମେସନ ଦିଆସରିଛି। ଯୋଉମାନେ କିଛି ଅଛନ୍ତି ସେମାନେ ତୁରନ୍ତ ଓଡିଶା ଛାଡିବେ, ତାଙ୍କୁ ସେମାନେ ଦିଲ୍ଲୀ କେମିତି ପହଞ୍ଚିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପାକିସ୍ତାନକୁ ଯିବେ, ଯାହାର ଗୋଟିଏ ବଡ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। କିନ୍ତୁ ବଡ କଥା ଆସୁଛି ଯେ ଭାରତର ପରବର୍ତ୍ତୀ କୋର୍ସ ଅଫ ଆକ୍ସନ କଣ, କାରଣ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି ଯେ ପାକିସ୍ତାନକୁ ପାନେ ଦିଆଯାଉ, ପାକିସ୍ତାନକୁ ଇଟାର ଜବାବ ପଥରରେ ଦିଆଯାଉ, କାରଣ ଏଭଳି ଯୋଉ 28 ଜଣଙ୍କର ଜୀବନ ଗଲା ସାରା ଭାରତ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଇଏ ଲୋକଙ୍କର ପ୍ରତିଶୋଧ ପାଇଁ ଦାବି ଭିତରେ ଇଏ ସରକାରଙ୍କର ଛାଟ ପଡ଼ିବା ଆରମ୍ଭ ହୋଇସାରିଛି, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ପାକିସ୍ତାନୀଙ୍କୁ ବିଦା କର, ଆଉ ତାରି ଭିତରେ ଓଡ଼ିଶାରୁ ଏ ତାଲିକା ସାମ୍ନାକୁ ଆସୁଛି ଯେ 12 ଜଣ ପାକିସ୍ତାନୀ କେମିତି ଓଡ଼ିଶାରେ ରହିଛନ୍ତି ଏବଂ ଆଗକୁ ଏମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଓଡ଼ିଶାରୁ ଏମାନଙ୍କୁ ବିଦା ମଧ୍ୟ କରିବେ ରାଜ୍ୟ ସରକାର। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ପାକିସ୍ତାନର ପୂର୍ବତନ ସୈନିକ ଆଦିଲ ରଜାଙ୍କ ବଡ଼ ବୟାନ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଆଦିଲ ରାଜା। ସେ ଦାବି କରିଛନ୍ତି ଯେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ତାହା ଜେନେରାଲ ମୁନିରଙ୍କ ନିର୍ଦ୍ଦେଶ ରହିଛି। ଏକ୍ସରେ ପୋଷ୍ଟ କରି ରାଜା କହିଛନ୍ତି, ଏହି ଆକ୍ରମଣ ମୁନିର ଓ ତାଙ୍କ ସହଯୋଗୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଯାଇଛି, ଏଥିପାଇଁ ପୁରା ପାକିସ୍ତାନକୁ ଦାୟୀ କରାଯାଇ ପାରିବ ନାହିଁ। ପୂର୍ବତନ ସେନା ଅଧିକାରୀ ଆହୁରି କହିଛନ୍ତି, ମୁନିର ଏହି ଆକ୍ରମଣ ଜରିଆରେ ନିଜକୁ ଶକ୍ତିଶାଳୀ ନେତା ଭାବେ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଦେଶରେ ସେନା ବିରୋଧରେ ଜନ ଅସନ୍ତୋଷ ବଢୁଥିବା ବେଳେ ଏହି ଅଭିଯୋଗ ପାକିସ୍ତାନ ଓ ଭାରତ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇଛି। ଭାରତ ଏହି ଆକ୍ରମଣ ପରେ କୂଟନୈତିକ ଓ ସାମରିକ ପଦକ୍ଷେପ ଗ୍ରହଣ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଜଟିଳ କରିଛି। ତେବେ ରାଜାଙ୍କ ବୟାନ ପାକିସ୍ତାନ ସେନାର ଅନ୍ତର୍ନିହିତ ରାଜନୀତି ଅସ୍ଥିରତାକୁ ପ୍ରକାଶ କରୁଛି, ଯାହା ବିଶ୍ୱ ଦରବାରରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପାକିସ୍ତାନର ପୂର୍ବତନ ସୈନିକ ଆଦିଲ ରାଜା ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଆଦିଲ ରାଜା। ସେ ଦାବି କରିଛନ୍ତି ଯେ ଜମ୍ମୁ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ତାହା ଜେନେରାଲ ମୁନିରଙ୍କ ନିର୍ଦ୍ଦେଶରେ ହୋଇଛି। ତେବେ ଇଏ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି ପାକିସ୍ତାନରେ, ଯେତେବେଳେ ଏଥିପାଇଁ ପାକିସ୍ତାନକୁ ଦାୟୀ କରୁଛି ଭାରତ ଯେ ଇଏ କାହା ଇଙ୍ଗିତରେ ଆତଙ୍କବାଦୀମାନେ ଭାରତ ଭିତରେ ପ୍ରବେଶ କରି ସାଧାରଣ ଲୋକମାନଙ୍କୁ ହତ୍ୟା କଲେ। ତାରି ଭିତରେ ଯେତେବେଳେ ଚାରିଆଡୁ ପାକିସ୍ତାନ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଛି, ଦୋଷ ସ୍ୱୀକାର କରିବା ବଦଳରେ ଦୋଷ ଠେଲାଠେଲି ଆରମ୍ଭ ହୋଇଯାଇଛି। ଇଏ ଘଟଣା ମଧ୍ୟ ବେଶ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଆମେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ମଧ୍ୟ ବୟାନ ଦେଖୁଥିଲୁ, ଆଉ ଯୋଉ ବୟାନରେ ସେ କହୁଥିଲେ ଯେ 30 ବର୍ଷ ଧରି ପାକିସ୍ତାନ ଏଭଳି ଖରାପ କାମ କରୁଛି, ଯଦିଓ ଏବେ କୌଣସି ପାକ୍ ସଂଗଠନକୁ ଆଉ ସମର୍ଥନ କରୁନି ପାକିସ୍ତାନ। ଏ କଥାରେ କେତେ ସତ୍ୟତା ରହିଛି ହୁଏତ ତାହା ହିଁ ପାକିସ୍ତାନ କହିପାରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ବିଶେଷଜ୍ଞ ସୟାନ କୃଷ୍ଣା ଯୋଡ଼ି ହୋଇଛନ୍ତି ଏବଂ ଲଣ୍ଡନରୁ ଗାୟତ୍ରୀ ଦେବୀ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣ ଲଗାତାର ଭାବରେ ଦେଖୁଥିବେ ଯେ ପହଲଗାମ ଆକ୍ରମଣ ପରେ ଏବେ କଣ ସ୍ଥିତି ଭାରତ ପାକିସ୍ତାନ ମଧ୍ୟରେ, ପାକିସ୍ତାନ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଗଲାଣି ଆଉ ତାରି ଭିତରେ ଦୋଷ ସ୍ୱୀକାର କରିବା ବଦଳରେ ଦୋଷ ଠେଲାଠେଲି ଆରମ୍ଭ ହୋଇସାରିଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
First of all, ମୋର ତ I really condemn the attacks and my heartfelt tributes to the families who have lost. ଆମର ପ୍ରଶାନ୍ତ ଶତପଥୀ ବି ସେଇ ଆକ୍ରମଣରେ, ଉଗ୍ରବାଦୀ ଆକ୍ରମଣରେ ଲାଇଫ ହରେଇଛନ୍ତି। ତ ତାଙ୍କର ପରିବାରକୁ ମୋର ନମନ। ଏ ଦୁଃଖ ସମୟରେ ଆମେ ସମସ୍ତେ ଅଛୁ। ଆମେ କାଲି ଲଣ୍ଡନରେ ହେଇଥିଲା ଟ୍ରିବ୍ୟୁଟ, ହାଇ କମିଶନ ଏମ୍ବାସି କରିଥିଲେ। ଆଉ ଷ୍ଟ୍ରେଟ୍ ଫରୱାର୍ଡ ମେସେଜ ଆମର ପ୍ରଧାନମନ୍ତ୍ରୀରୁ ଆସିଛି କି wherever these terrorists are, India armed forces will find to the earth's end. ମାନେ ପୃଥିବୀର କୌଣସି କୋଣରେ ବି ଏମାନେ ଲୁଚିକି ରହିଥାନ୍ତୁ, ଆମେ ଛାଡ଼ିବୁ ନାହିଁ। ତ ଆର ଆଭେଞ୍ଜ ଆଉ ରିଭେଞ୍ଜ ତ ଇଣ୍ଡିଆ ଯେମିତି ହେଲେ ନବ। ଆଉ ଆପଣ ଦେଖିପାରୁଥିବେ, ୱାରଫେୟାରଟା କେବଳ ଲ୍ୟାଣ୍ଡରେ ଲଢାଯାଏନି, ବହୁତ ପ୍ରକାରର ୱାରଫେୟାର ଲଢାଯାଏ। ସୋ ୱାଟର ୱାରଫେୟାର ରୁ ଆମେ ଷ୍ଟାର୍ଟ କରିଛୁ ବାଇ କ୍ୟାନସେଲିଂ ଦ ଇଣ୍ଡସ୍ ଟ୍ରିଟି, ଯାହା ପାକିସ୍ତାନ ସହିତ ସାଇନ୍ ହେଇଥିଲା। ଆଉ ଏବେ ବହୁ ସାରା ପାକିସ୍ତାନୀ ନ୍ୟାସନାଲ୍ସକୁ କୁହାଯାଇଛି ଭାରତ ଛାଡ଼ିବା ପାଇଁ 48 ଆୱାର୍ସ ଭିତରେ। ସେଟା ବି ଆଉ ଗୋଟେ ଷ୍ଟେପ୍ ନିଆହେଇଛି। ତ ଇଣ୍ଡିଆ ଆଉ ତାପରେ ବିକ୍ରାନ୍ତକୁ ବି ଡିପ୍ଲୟ କରାଯାଇଛି ଆମର ଆରେବିଆନ ସିରେ। ତ ଆପଣ ଦେଖିପାରୁଥିବେ, ବହୁତ ପ୍ରକାରର ଷ୍ଟେପ୍ସ ଭାରତ ସରକାର ନେଇଛି ପାକିସ୍ତାନ ଉପରେ ଚାପ ପକେଇବା ପାଇଁ।
ନିହାତି ରୂପେ ସାରା ଦେଶରୁ ମଧ୍ୟ ପାକିସ୍ତାନ ଉପରେ ଚାପ ପଡ଼ିବା ଆରମ୍ଭ ହୋଇସାରିଛି ମ୍ୟାଡାମ, ସମସ୍ତେ ମଧ୍ୟ ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପାକିସ୍ତାନ ଏବେଠୁ ବିଳିବିଳେଇବା ଆରମ୍ଭ କରିଦେଲାଣି ଦୋଷ ସ୍ୱୀକାର କରିବା ବଦଳରେ। ଆମ ସହିତ ସାୟନ କୃଷ୍ଣା ଯୋଡ଼ି ହୋଇଛନ୍ତି। सायन जी, आपका स्वागत है। पहलगाम में जो घटना घटी, वाकई में पाकिस्तान की कोई भूल नहीं है इसमें?
देखिए, पाकिस्तान की ने बहुत बड़ी गलती कर दी है, ये बहुत बड़ी गलती। I think Pakistan अब I think पूरी जिंदगी रिग्रेट करेगा। ये पुलवामा जैसा नहीं है। पुलवामा में तो क्या हुआ था कि भाई उन्होंने सॉरी बोल दिया था, उन्होंने कहा था भाई हम पर अटैक ना करो, दूसरे कंट्रीज भी इन्वॉल्व हो गए थे। इस बार अमेरिकन जो प्रेसिडेंट है डोनाल्ड ट्रंप, उन्होंने बहुत क्लियरली बोला है कि भाई हम इंडिया के साथ खड़े हैं। मतलब अब चाइना और एक दो कंट्रीज के अलावा पूरी दुनिया इंडिया के साथ खड़ी है। तो मैंने जैसे बोला, पाकिस्तान बहुत रिग्रेट करेगा इस चीज को। और आप अभी विद इन 2-3 डेज आप देख लेंगे ये चीज कि पाकिस्तान जो है वो पूरी दुनिया में रोएगा, बहुत बुरी तरह से रोएगा।
बहुत बहुत बुरी तरह से रोएगा, आप ये बात बोल रहे हैं, लेकिन पाकिस्तान तो और कुछ बोल रहा है, पाकिस्तान के मंत्री और कुछ बोल रहे हैं।